ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ଏଇଠି ସକାଳ 7:30, 8ଟା ପାଖାପାଖି ରିଷିର ଆଉ କୁହୁର ପାପା ଆସିକିରି ପହଞ୍ଚିଗଲେ ଭୁବନେଶ୍ୱରରେ। ଆଉ ବ୍ରହ୍ମପୁର ସେ ରାତି ସେଇ 4ଟା, ମାନେ ଭୋର ଭୋର ସେଇ 4ଟା 15ରେ ଟ୍ରେନ୍ ଧରିଥିଲେ। ତ ଏଇଠି ଆସିଲା ପରେ ପରେ 2-3 ଘଣ୍ଟା ପାଖାପାଖି ରେଷ୍ଟ କଲା ପରେ ପରେ ତାଙ୍କ ପାଇଁ ଜଳଖିଆ ରିଷି ନେଇ ଆସିଲା ଦେଇ ପାଖରୁ, ପରଟା ଆଉ ଆଳୁ, ଗ୍ରୀନ୍ ମଟର, ଗାଜର ଏମିତି ମିକ୍ସ ଭଜା। ଆଉ ଏଠି ଗୋଟେ ଲସି, ଲସି କି ସେକ୍ସ ଏମିତି କିଛି, ମୋ ସ୍ୱାମୀଙ୍କର ଭାରି ପ୍ରିୟ। ଆଉ ସିଏ ତ ବ୍ରହ୍ମପୁର ଗଲା ପରେ ପରେ ଆମେ ତାଙ୍କୁ ବହୁତ ମିସ୍ କରୁଛୁ। ଆଉ କ'ଣ ଖାଇଲେ କ'ଣ ନାହିଁ ଏକାଟିଆ ସେଠି, ଏଇଟା ଭାରି ମୋର ମାନେ ଭାଳେନି ପଡ଼ୁଛି ଡେଲି ଡେଲି, ଏଇଟା ମୋର କଥା। ଆଉ ସେଗୁଡ଼ା ତ ଡେଲି ଭିଡ଼ିଓରେ ମୁଁ ସେୟାର କରିପାରୁନି। ଏଇଠି ଖାଇଲା ପିଇଲା ପରେ ବାପ ପୁଅ ଟାଇମ୍ ସ୍ପେଣ୍ଡ କଲେ, ତାଙ୍କର ଟିଭି ଲଗେଇ ଦେଖିଲେ। ମୁଁ ଆସିଲା ବେଳକୁ କହିଲି ମୁଁ ତୁମେ ଟିକେ ଛତୁ ନେଇ ଆସିବ, କାହିଁକିନା ସବୁବେଳେ ସେ ଡାଲମା, ସନ୍ତୁଳା, ଭଜା ଖାଇ ଖାଇକିରି ବୋର୍ ଲାଗୁଛି। ଆଉ ଇଏ ସେପଟକୁ ଗଲା ପରେ ପରେ ଆମେ ତ ଆଇଁଷ ବି ଏତେ ଆଣିପାରୁନୁ କି କରୁନୁ, ମନ ଲାଗୁନି। ଆଙ୍କୁ ହିଁ ମିସ୍ କରି କରି 3 ମାସ ହେଲାଣି ଆମର ଏମିତି ଦୁଇଥର ଖଣ୍ଡେ ମାଛ ହେଇଛି କି ଚିକେନ୍ ହେଇଛି ଘରେ। ଆଉ ଏଇଠି ଛତୁ ନେଇ ଆସିଥିଲେ, ମୁଁ କହିଲି ଝିଅର ପ୍ରିୟ, ଟିକେ ନେଇ ଆସିବ। ଆଉ ସିଏ ତାର ଉଠିକିରି କୁହୁ ତା ବାପାଙ୍କୁ ମୁଣ୍ଡିଆ ମାରି ଟିକେ ମୋଡ଼ା ଘଷା କରୁଛି ତା ବାପାଙ୍କୁ। ସେଇଠି ତାଙ୍କର ଗପସପ ବି ହେଉଛନ୍ତି। ଆଉ ମୁଁ ଏଠି ବନାଉଥିଲି ଛତୁ ବାଟି ବସା। ଛତୁ ବାଟି ବସା ସିମ୍ପଲି ବହୁତ ଇଜି ଆଉ ବହୁତ ଟେଷ୍ଟି। ସେଇଥିପାଇଁ ମୋର ଯେବେ ପାଳ ଛତୁ ଆସିବ ମାନେ ମୁଁ ଏଇଟା ହିଁ ବନେଇବି। ଆମ ଘରେ ସମସ୍ତଙ୍କର ପ୍ରିୟ। ଖାଲି ଛତୁ ନେଇଯିବେ, ଆଳୁ ଚୋପା ଛଡ଼େଇ ସରୁ ସରୁ କାଟି ନେଇଯିବେ, ସେଥିରେ ପିଆଜ କଟା, ରସୁଣ କୋଲା, କିଛି କଞ୍ଚା ଲଙ୍କା, କଞ୍ଚା ସୋରିଷ ତେଲ ଆଉ ବେସର ବଟା, ଟମାଟୋ, ଲୁଣ, ହଳଦୀ ଏସବୁ ଗୋଳେଇ ଗାଳେଇକିରି ଛାଡ଼ିଦେବେ ସିମ୍ରେ, ଲୋ ଫ୍ଲେମ୍ରେ। ବାସ୍, ଛତୁ ବାଟି ବସା ରେଡ଼ି। ଏତେ ଟେଷ୍ଟି, ପଖାଳ ଭାତରେ ଖାଆନ୍ତୁ, ଗରମ ଭାତରେ ଖାଆନ୍ତୁ, ବହୁତ ସୁଆଦିଆ। ମୁଁ ଏବେ ଆମ୍ବୁଲ ପକେଇନି, ଆମ୍ବୁଲଟା ମୁଁ ଲାଷ୍ଟକୁ ପକେଇବି, କାହିଁକିନା ଫାଷ୍ଟରୁ ପକେଇଲେ ସେ ଆଳୁ ଆଉ ଛତୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଏଇଠି ଦେଖୁନାହାନ୍ତି ରିଷି ଆସି କ'ଣ କହୁଛି। ଚାଲ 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 ଚାଲ, ତୁ ଆଗରେ ଚାଲ, ମୁଁ ଯାଉଛି। ନିଜର ଘର ସାରା ଖେଳନା ପଡ଼ିଛି, କିନ୍ତୁ କୁହୁ ପଢ଼ି ବସିଲା ମାନେ, ଟେବୁଲ୍ ଉପରେ ବସିବ ମାନେ ଇଏ ଆସି କହିବ ମୋତେ ଏଇଟା ଦେ, ସେଇଟା ଦେ। ତ ଚାଲିବ ଦୁଇ ଜଣଙ୍କର ଫାଇଟିଂ। ସିଏ ବି ଛୋଟ ପିଲା, ସିଏ କହିବ ମୁଁ ଦେବିନି, ଆଉ ଇଏ ବି କହିବ ମୁଁ ତ ଆହୁରି କୁନି, ମୁଁ କାହିଁ ଛାଡ଼ିବି। ଏମିତି ଦୁଇ ଜଣଙ୍କର ଫାଇଟିଂ ଡେଲି ଡେଲି। ସାଙ୍ଗ ମୁଁ ଯାଇକିନା କହିବି, ଆରେ ତାକୁ ଦେଇଦେ, ସିଏ ଛୁଆଟା, ତାର ଏବେ ଟାଇମ୍, ସେ ଜିଦି କରିବ, ସିଏ ନେବ, ତୁ ତ ବଡ଼ ହେଇଲୁ, ଆଟଲିଷ୍ଟ ତୁ ବୁଝେ, ତାକୁ ଦେଇଦେ ସେ ଯାହା ମାଗୁଛି। ହେଲେ ସିଏ କହିବ ବି ନା, ମୁଁ ଦେବିନି, ମୁଁ ଏଇଟା ମୋର ରଖିବି, ମୋର ମାନେ ମ୍ୟୁଜିୟମ୍ କରିବି, ମୁଁ ଏଇଟା ସବୁ ସାଇତିକ ରଖିବି। ମୋର ସେ ବହୁତ ସାରା ଜିନିଷ ସେ ସବୁ ଡ୍ରରେ ରଖୁଛି। ସେ କହିବ ଯେ ମୁଁ ରଖିବି, ୟାକୁ ଦେବିନି। ହେଲେ ଇଏ କହିବ ସେଇଠି ଯାହା ଅଛି ମୁଁ ନେବି। ଏଇଠି ଦେଖନ୍ତୁ କେତେ ସାରା ଖେଳନା ପଡ଼ିଛି, କିନ୍ତୁ ସେ ସବୁତକ ଖେଳନା ଖାଲି ଏମିତି ନାଁକୁ ପଡ଼ିବ। ସିଏ କୁହୁ ପାଠ ପଢ଼ିଲା ମାନେ ଯାଇକିରି କୁହୁ ପାଖରେ ସେ ଟେବୁଲ୍ ପାଖରେ ଓହଳିବ। ଆଉ ଏଇଠି ମୋ ହଜବେଣ୍ଡ ଯେତେବେଳେ ଆସୁଛନ୍ତି ବ୍ରହ୍ମପୁରରୁ, ତାଙ୍କର ସବୁତକ ଡ୍ରେସ୍ ପଟା ଏମିତି ନେଇ ଆସନ୍ତି। ତାକୁ ସବୁ ମୁଁ ୱାସିଂ ମେସିନ୍ରେ ସଫା କରିଦିଏ। ସେଗୁଡ଼ାକୁ ସଫା କରିକିରି ତାକୁ ଆଇରନିଂ କରିକି ରଖିଦିଏ। ଆଉ ଯେଉଁଗୁଡ଼ା ତା ପୂର୍ବରୁ ସଫା ହେଇକିରି ଆଇରନ୍ ହେଇକି ରହିଥିବ, ସେ ସବୁଗୁଡ଼ାକୁ ସିଏ ନେଇକିରି ଯାଆନ୍ତି। ପୁଣି ଗୋଟେ ସପ୍ତାହରେ ଆସିଲା ବେଳକୁ ମାନେ ଏମିତି ମୋ ହଜବେଣ୍ଡଙ୍କର ବ୍ରହ୍ମପୁର ଗଲା ପରେ ପରେ ରୁଟିନ୍ ଚାଲିଛି। ତାଙ୍କୁ ମୁଁ କହିଲି, ତୁମକୁ ତ ସମୟ ହେବନି ଏତେ ମୋଟା ମୋଟା ଜିନ୍ସ ବସିକିନା କାଚିବାକୁ, ସେଥିପାଇଁକା ତୁମେ ଧରିକିରି ପଳେଇ ଆସିବ, ଏଇଠି ୱାସିଂ ମେସିନ୍ରେ ସଫା କରିଦେବି, ତାପରେ ଆଇରନ୍ ହେଇଯିବ, ତାପରେ ତୁମେ ନେଇକି ଯିବ ସେଠି, ତୁମେ ଡ୍ୟୁଟିକି ପିନ୍ଧିକି ଯିବ। ତ ଏବେ ଏଇ ଆମର ରୁଟିନ୍ ସବୁ ଏମିତି ଚାଲିଛି। ତ ଏଠି ମୁଁ ଡାଲି ବସେଇଦେଲି। ଆଉ ଯାହା ବି କିଛି ଆଇଟମ୍ କରିବାକୁ ଇଚ୍ଛା ହେଉଛି, ଫ୍ରିଜ୍ରେ ଯାହା ଯାହା ପରିବା ଅଛି, ଚାଲ ସବୁଥିରୁ ଟିକେ ଟିକେ କିଛି କିଛି ସବୁ ବନେଇଦେବା, କାହିଁକିନା ସ୍ୱାମୀ ଆସିଛନ୍ତି, ସବୁ ଖାଇବେ। କିନ୍ତୁ ଏ ରୋଷେଇ ଘରେ ପଶିଲା ବେଳକୁ ଯେଉଁ ପ୍ରକାର ଗରମ ହେଉଛି, ମାନେ ଇଚ୍ଛା ହେଉଛି ଯେ ନାଇଁ ଥାଉ, ଏତିକି ଭାଇ ଥାଉ, ଆଉ କିଛି କରିବାନି। ମାନେ ମୁଁ ଭାବିଥିଲି କେତେ କ'ଣ କରିବି, ମାନେ କାଲିଠାରୁ ଗୋଟେ ଭାବିଥିଲି ଏୟା ବନେଇବି, ସେୟା ବନେଇବି, ସିଏ ଆସିଛନ୍ତି ଖାଇବେ। କିନ୍ତୁ ଏ ଚୁଟି ଭିତର ଅବସ୍ଥା କ'ଣ ହେଲାଣି ଜାଣିଛନ୍ତି? ମାନେ ଏଇଠି ଭୋଇଲାଣି, ଏଇଠି ଆସିଲାଣି, ତାପରେ ଏପଟ ପଟରେ ବି ଭୋଇଲାଣି। ଏ ଚୁଟି ପୁରା ଓଦା ହେଇଯାଇଛି ଏପଟରେ ଦେଖ, ଏପଟ ଭିତରେ ଓଦା ହେଇକିରି ସେ ପୁରା ଆସିଲାଣି, ଷ୍ଟାର୍ଟ ହେଇଗଲାଣି, ଆସିବ, ଆସିଗଲାଣି ଏଠି ସବୁ ହେଲା। କ'ଣ ମଣିଷ କରିବ? ଏପଟରେ ଖୁସି ଦେଖିବ ନା ସେପଟରେ ଗରମ ଝାଳକୁ ଦେଖିବ? ମାନେ ରହିପାରିଲିନି ଆଉ ରୋଷେଇ ଘରେ। ଆଉ ଯାହା ଏଇନେ ପରିବା କାଢ଼ିକିରି କାଟିବାକୁ ଭାବୁଥିଲି, ଯାଉଛି କାଢ଼ିକିରି କାଟିକି କ'ଣ ଗୋଟେ ଆଉ ଗୋଟେ କ'ଣ ପ୍ଲାନ୍ କରେ।
ତାପରେ ମୁଁ କହିଲି ନାଇଁ, ଟିକେ ଏସି ଖାଇକି ଆସେ। ଆଉ ଟିକେ ଏସି ଖାଇବା ଚକ୍କରରେ, ଥଣ୍ଡା ହେବା ଚକ୍କରରେ ସେପଟେ ଲେଟ୍ ହେଇଯାଉଛି। ଲେଟ୍ ହେଇଲା ବେଳକୁ ଆଉ ଥାଉ, ଆଉ କ'ଣ କରିବା? ବିରକ୍ତ ଲାଗିଲାଣି ଏ ଗରମକୁ, ମାନେ କିଛି ଗୋଟେ ଭଲ ମନ୍ଦ କରି ହେଉନି। ତ ଭାବିଲି ତାଙ୍କୁ ଭଲ ମନ୍ଦ କରି ଖୁଆଇବି। ଡାଲି ଆଉ ଛତୁଟା ବନଉ ବନଉ ମୋ ଅବସ୍ଥା ଘାୟଲ। କ'ଣ କରିବା ଏ ଗରମର? ଏଇଠି ମୋର ଡାଲି ହେଇଗଲା ଆଉ ଛତୁ ବାଟି ବସା ବି ରେଡ଼ି ହେଇଯିବ। ମୁଁ ବର୍ତ୍ତମାନ ଆମ୍ବୁଲ ପକାଇଦେବି, କାହିଁକିନା ଏଇଠି ଛତୁ ଆଉ ଆଳୁ ସିଝିଗଲାଣି। ଯଦି ଆମ୍ବୁଲ ପ୍ରଥମରୁ ପକାଇକି ଦେଖିଛି କେତେଥର, ସେଠି ମୋର ଆଳୁଟା ସିଝେନି। ତ ବର୍ତ୍ତମାନ ମୁଁ ଏଇଠି 2 ଖଣ୍ଡ ଆମ୍ବୁଲ ପକାଇବି। ଛତୁରେ, ପାଳ ଛତୁରେ ସ୍ପେଶାଲି ଆମ୍ବୁଲ ନ ପଡ଼ିଲେ ଏତେ ମଜା ଲାଗିବନି। ମଜା ଲାଗେ, କିନ୍ତୁ ଆମ୍ବୁଲ ପଡ଼ିଲେ ବେଶୀ ମଜା ଲାଗେ। ତ ଏଇଠି ମୋର ରେଡ଼ି ହେଇଗଲା ଛତୁ ବାଟି ବସା। ଆପଣମାନେ କେମିତି କରନ୍ତି କହିବେ, ବହୁତ ଟେଷ୍ଟି। ତ ଏଇଠି ଭାବିଲି ଗରମ ହେଉଛି ପ୍ରବଳ, କିନ୍ତୁ ମୁଁ କହିଲି ନାଇଁ, ମୋ ସ୍ୱାମୀ ଆସିଛନ୍ତି, କ'ଣ ଆଉ ଗୋଟେ ବନେଇବି। ତ ଫ୍ରେଶ୍ କୁନ୍ଦୁଡ଼ି ଥିଲା ମୋ ପାଖରେ। କୁନ୍ଦୁଡ଼ିରେ ଟିକେ ଲୁଣ, ହଳଦୀ, ପାଣି ଦେଇକିରି ହାଫ୍ ଗୋଟେ ସିଝିବା ପାଇଁ ଛାଡ଼ିଦେଲି। ତାକୁ ଗୋଟେ କ୍ରଞ୍ଚି କ୍ରଞ୍ଚି ଭଜା କରିବି। ମୋ ସ୍ୱାମୀଙ୍କର ସେଇଟା ଭାରି ପ୍ରିୟ, କୁନ୍ଦୁଡ଼ି ତାଙ୍କର ଭାରି ପ୍ରିୟ। ଆଉ ଏଇଠି ବାପ ପୁଅ ତାଙ୍କର ମସ୍ତି ଧୁମ୍ ମଚେଇଲେ, ଖେଳ ଚାଲିଲା। ଆଉ ଯେଉଁଦିନ ମୋ ମାନେ ମୋ ହଜବେଣ୍ଡ ଗୋଟିଏ ଦିନ ପାଇଁ ଆସନ୍ତି, ସେଇଦିନ ରିଷି ଆମମାନଙ୍କୁ କାହାକୁ ଆଉ ଚିହ୍ନି ପାରେନି। ରିଷି ଆଉ ତା ପାପା, ପାପା ଆଉ ରିଷି। ତା ପରଦିନ, ନେକ୍ସଟ ଦିନ, ମାନେ ସକାଳୁ ସକାଳୁ ଇଏ ପଳେଇଥିବେ, ପୁରା ମନ ଦୁଃଖ କରିକି ରିଷି ଉଠିବ, ବାପାକୁ ଆଉ ବେଡ଼୍ ଉପରେ ପାଇବନି। ଓହ, ସେ ସିନ୍ ଦେଖିଲେ ମାନେ ମୋତେ ବହୁତ ଦୁଃଖ ଲାଗେ। ପୁଣି ଥରେ ମୁଁ ମୋର ମନକୁ ବୁଝେଇକିରି ଆଉ ଷ୍ଟ୍ରଙ୍ଗ କରିଦିଏ। ତ ଏଇଠି ଆସିଗଲି କୁନ୍ଦୁଡ଼ିକୁ ଭାଜିବା ପାଇଁକା। କୁନ୍ଦୁଡ଼ିରେ ବେସନ, କର୍ଣ୍ଣଫ୍ଲୋର୍ ଟିକେ ପକେଇଲି, ଲୁଣ, ହଳଦୀ ଯାହା ସବୁ ସ୍ୱାଦ ହିସାବରେ ପକେଇ ନେଲି, ଲଙ୍କାଗୁଣ୍ଡ ଟିକେ ଏମିତି ପକେଇ ତାୱାରେ ତେଲ ଦେଲି। ଆଉ ତେଲ ଦେଇକି ଟିକେ ସୋରିଷ ଫୁଟେଇକିରି ଭାଜିଲି। ଏଇ ଭଜାଟା ମୋ ହଜବେଣ୍ଡଙ୍କର ଭାରି ପ୍ରିୟ, କାହିଁକିନା କ୍ରଞ୍ଚି କ୍ରଞ୍ଚି ଲାଗେ, ତ ସିଏ ବହୁତ ଏଇଟା ଭଲ ପାଆନ୍ତି। ଏଇଠି ଆସିଗଲେ ଦେଖିବା ପାଇଁକା ମୋର ରୋଷେଇ କେତେ ବାଟ କ'ଣ ହେଲାଣି ବୋଲିକା। ତମେ ଆସିକି ଆମ ରୋଷେଇ ଘରେ? ହଁ, ତମେ ବ୍ରହ୍ମପୁର ଲୋକ, ତମେ କାହିଁକି ଆମ ରୋଷେଇ ଘରେ ପଶିଛ? ଏଇଠିକା ଲୋକ ତମେ, ବ୍ରହ୍ମପୁର ନୁହଁ। ତମେ ବ୍ରହ୍ମପୁର ଲୋକ, ଆମ ରୋଷେଇ ଘରେ ପଶିବନି, ହେଲା? ମାନେ ମୋ କହିବା କଥା ହେଲା ଯେ ସିଏ ଆମ ପାଇଁ ଅଚିହ୍ନା। ଲୋକ ନହେଲେ ଆଡ଼ୁ ସାଡ଼ୁ ଭାବିବେ। ମାନେ ଲୋକଙ୍କ ମୁଣ୍ଡ ତ ମାନେ କହିବାର ନାହିଁ ଯେ କୁଆଡ଼େ କ'ଣ ଚାଲିବ। ମାନେ ବ୍ରହ୍ମପୁର ଲୋକମାନେ କ'ଣ, ମାନେ ସେ ଆମ ପାଇଁ ଅଚିହ୍ନା ହେଲା। କଥା ହେଲା ଏଇଟା। ମୋ ସ୍ୱାମୀ ଏବେ ଆମ ପାଇଁ ଅଚିହ୍ନା ହେଇଗଲେଣି। ଅଜୀବ ଅଜୀବ ସବୁ ଲାଗୁଛି ମୋତେ। ଘରେ ତାଙ୍କୁ ଦେଖିଲେ ନୂଆ ନୂଆ ଲାଗୁଛି। ବର୍ତ୍ତମାନ ମୁଁ ବାହାରିଲି, କାହିଁକିନା ପାପା ଘରକୁ ଆସିଲେ ଏସବୁ ରନଗୁଡ଼ା ମିଳେ। ଏମିତି ବସ, ଏମିତି ବସ ବାପା, ଏମିତି ବସ। କାହିଁକିନା ବର୍ଷା ଘଡ଼ଘଡ଼ି ମାରିଲାଣି, ଘଡ଼ଘଡ଼ି ମାରିଲାଣି, ବର୍ଷା ଆସୁଛି, ହେବ କି ନାହିଁ କେଜାଣି, ହେଇଯାନ୍ତା କି ଗଧେ ସାରା ବର୍ଷା। ତ ସେଇଥିପାଇଁକା ଆମେ ବାପା ମା ଛୁଆ ଟିକେ ବାହାରକୁ ଆସିଗଲୁ। ବାପା ଆସିଲେ ଏସବୁ ମିଳେ, କାହିଁକିନା ତାଙ୍କ ଚେଲାକୁ ଧରି ଚାଲି ଆସନ୍ତି। ଆଉ ଇଏ ଗୁରୁ ଚେଲା ତାଙ୍କର ବୁଲାବୁଲି କରନ୍ତି, ତାଙ୍କ ପଛେ ପଛେ ମୁଁ ଚାଲି ଆସେ। ହାଏ, ବର୍ଷାଟା ହେଇଯାନ୍ତା କି। ତ ଡେଲି ଭିଡ଼ିଓ ପକାଇ ପାରୁନି, ମନର କଥା ବହୁତ ଗୁଡ଼ିଏ ସେୟାର କରିପାରୁନି। ମୋ ହଜବେଣ୍ଡ ଏତେ ପାଗଳ, ମୁଁ ତାଙ୍କ କଥା ଆଜି କହୁଛି। ତାଙ୍କୁ ସପ୍ତାହରେ ଗୋଟିଏ ମାତ୍ର ଛୁଟି ମିଳୁଛି, ଦୁଇଟା ଛୁଟି ତ କଦାପି ମିଳିବନି। ତ ସବୁବେଳେ ଗୋଟିଏ ଛୁଟିରେ ସେ ଘରକୁ ଆସିବେ ମାନେ ଆସିବେ। ଆଉ ପୁଣି ଡ୍ୟୁଟି ସରିବ ରାତି 11ଟାରେ, ସେ ସେଇ ରାତି 11ଟାରେ କ'ଣ ଟିକେ ଖାଆନ୍ତୁ କି ନ ଖାଆନ୍ତୁ, ରାତି 11:30ରେ କେଉଁଦିନ ଟ୍ରେନ୍ ଧରିବେ, କେଉଁଦିନ ରାତି 3ଟାରେ ଟ୍ରେନ୍ ଧରିବେ, କେଉଁଦିନ ରାତି 4ଟାରେ ଟ୍ରେନ୍ ଧରିବେ। ମାନେ ଗୋଟେ ରାତି ସାରା ପୁରା ଭୁବନେଶ୍ୱର ଆସିବା ପାଇଁ ଅନିଦ୍ରା। ଯାଇକି ଷ୍ଟେସନରେ ବସିଥିବେ, କେତେବେଳେ କେଉଁ ଟ୍ରେନ୍ ଲାଗିବ, ମୁଁ ଘରକୁ ଯିବି, ଯାଇକିରି ମୋ ପିଲାଙ୍କୁ ଦେଖିବି। ମାନେ ମୁଁ କହିଲି, ତମେ କ'ଣ ପାଗଳ? ତମେ ଏତେ ଇଏ, ଏତେ ମାନେ ଆମମାନଙ୍କ ପାଖକୁ ଆସିବା ପାଇଁ ଏତେ ପାଗଳ ହେଇଯାଉଛ? ମାନେ ଭାବିଲା ବେଳକୁ ମୋତେ ବହୁତ କାନ୍ଦ ବି ଲାଗେ ଆଉ ବହୁତ ଖୁସି ବି ଲାଗେ, ଆଉ କ'ଣ କହିବି। ତ ଏଇଠି ହେଉଛି ସ୍ପେଶାଲ ମୋ ସ୍ୱାମୀଙ୍କ ପାଇଁ। ତାଙ୍କ ପାଇଁ ସବୁଠୁ ସ୍ପେଶାଲ ହେଉଛି ଡାଲି। ଡାଲି ବିନା ତାଙ୍କ ଖାଇବା ଖସିବନି। ତାଙ୍କ ପ୍ରିୟ ହେଉଛି ଡାଲି, ଛତୁ ବାଟି ବସା ଆମ୍ବୁଲ ଦେଇକିରି, ଆଉ କୁନ୍ଦୁଡ଼ି ଭଜା। ସେ ଏଇଠି ଥିଲାବେଳେ ମୁଁ ଏଇଟା କରେ, ତାଙ୍କୁ ଏଇଟା ବଢ଼ିଆ ଲାଗେ। ତ ଏଇଟା କୁନ୍ଦୁଡ଼ି ଟିକେ କର୍ଣ୍ଣଫ୍ଲୋର୍ ଦେଇକି, ଟିକେ ବେସନ ଦେଇକିରି ଭାଜିଛି, କାହିଁକିନା ଚାଉଳ ଗୁଣ୍ଡ ମୋର ସରିଯାଇଛି, ନହେଲେ ମୁଁ କର୍ଣ୍ଣଫ୍ଲୋର୍ ଦିଏନି। ତ ଏଇ ଭଜାଟା ବଢ଼ିଆ ଲାଗେ, କୁରକୁର କୁରକୁର। ତ ତାଙ୍କ ପାଇଁ ଭାତ ବାଢ଼ି ଦେଇଛି।
ଏଇଠି ଝିଅର ସକାଳ ଗୋଟେ ପରଟା ଥିଲା, ସେ ଖାଉଛି। ମୁଁ ପଖାଳ ପାଣି ପୁରେଇ ଦେଇକିରି ଖାଇବି, କାହିଁକିନା ମୋର ଅଲ୍ ଟାଇମ୍ ପଖାଳ ପ୍ରିୟ। ଏ ଯେଉଁ ଗରମ ହେଉଛି, ଡହ ଡହ ଗରମ କିଏ ଖାଇବ? ଏମାନଙ୍କୁ କ'ଣ ଗରମ ଭଲ ଲାଗୁଛି? ଭାତ, ଡାଲି ଏଗୁଡ଼ା ସବୁ ଖାଇବେ। ମୋର ପଖାଳ। ଏଇଟା ହେଲା ପୁଅର ଖାଇବା। ସେଠି ଝିଅ ତାର ଭାତ ଆଉ ପରଟା ଖାଇବ। ତ ସିମ୍ପଲ୍ ସା ଇଏ କହିଲେ ଯେଉଁଟା ସବୁ ଜଲ୍ଦି ହେବ ସେଗୁଡ଼ା ହିଁ କରେ, କାହିଁକିନା ମୁଁ ରେଷ୍ଟ କରିବି। ରାତିରୁ ଉଠିକି ଆସିଛନ୍ତି ସେ। ସବୁ କେମିତି ଲାଗୁଛି କୁହ?
ବଢ଼ିଆ ଲାଗୁଛି।
ବେଷ୍ଟ।
ସବୁଠୁ ମାନେ ତମ ପ୍ରିୟ ହେଉଛି କ'ଣ? ଡାଲି। ଡାଲିଟା କେମିତି ଲାଗୁଛି? ତାପରେ କୁନ୍ଦୁରି ଭଜା।
ପୁଅ, ଜଲ୍ଦି ଖାଇଦେ, ଖେଳିଆ।
ବେଶୀ ହାତରେ ଖାଉଛି ଚୋବା। ଛତୁ ବାଟି ବସା ଖାଅ।
ମୋ ପୁଅ ବଡ଼ ପିଲା ହେଲେଣି, ସବୁବେଳେ ହାତରେ ଖାଇବ ନା। ସମସ୍ତଙ୍କ ଭାତ ସମସ୍ତେ ସରିବ, କାହାର କିଛି
ଛତୁ ବାଟି ବସା ମସ୍ତ। ଲଞ୍ଚ ତ ଭଲସେ ହେଇଗଲା ଆଉ ବ୍ରେକଫାଷ୍ଟ ବି ଜମାଣିଆ ହେଇଯାଇଥିଲା। ଇଏ ଆସିଛନ୍ତି ବୋଲି ହିଁ ସ୍ପେଶାଲି, ନହେଲେ ତ ଆମେ ଏତେ ସବୁ ପାଲା କରୁନା। ଆମେ ମା ଛୁଆ ଯେମିତି ଯାହା ଖାଇଦେଇ ରହିଯାଉ। ଇଏ ଆସିଛନ୍ତି ବୋଲି ତ ଜମାଣିଆ ହେଇଗଲା। ତାପରେ ସନ୍ଧ୍ୟାବେଳେ ଦେଇ ଫେରିକିରି ବି ସିଏ ଗୋଟେ ମସ୍ତ ଗୋଟେ ସେକ୍ ୱିଥ୍ ଆଇସ୍କ୍ରିମ୍ ଗୋଟେ ବଢ଼ିଆ ସେ ବନେଇଲା। ମାନେ ତଳେ ତଳେ ସବୁ ଫ୍ରୁଟ୍ର ସେକ୍, ତା ଉପରେ ଚକୋଲେଟ୍ର ଆଇସ୍କ୍ରିମ୍ ଆମର ଘରେ ଥିଲା ଫ୍ରିଜ୍ରେ। ଇଏ ଆସିବେ ବୋଲି ଅପେକ୍ଷା ଥିଲା, ଇଏ ଆସିଲେ ଆମର ସେଇଟା ବନିଲା। ପ୍ଲାନ୍ ମୁତାବକ ହିଁ ସବୁ କାମ ହେଲା। ପ୍ଲାନିଂ ଥିଲା ତ ବନିଲା। ତ ଏଇଠି ମୋର ପାର୍ସଲ୍ ଆସିଗଲା। ସବୁ ସ୍ୱାମୀମାନେ ଏମିତି ହେଇ କ'ଣ, ଯେମିତି ପାର୍ସଲ୍ ଆସିଲା ମାନେ ଆଙ୍କର ରାଗ, କ'ଣ କାହିଁକି ଆଣିଛୁ? ତ ଏଇଟା ମୋର ହେଉଛି ଗୋଟେ ଷ୍ଟ୍ରୋବ୍ କ୍ରିମ୍ଟା ମୁଁ ମଗେଇଥିଲି ନାଇକାରୁ, ଆଉ ଏଇଟା ମୁଁ ରେନେର ମଗେଇଥିଲି ଫାଉଣ୍ଡେସନ୍ ଯେଉଁ କମ୍ପାକ୍ଟଟା। ଏଇଟା ଆପଣମାନେ ଦେଖିଥିବେ, ମୁଁ ୟୁଜ୍ କଲିଣି, ଭିଡ଼ିଓ ପକେଇଲିଣି। ଏଇଟା ଯେଉଁଦିନ ଆସିଥିଲା, ସିଏ ସେଇଦିନ ଆସିଥିଲେ। ତ କ'ଣ ଆସିଛି ତୋର ପାର୍ସଲ୍, କ'ଣ ହେବ, କାହିଁକି ଆସିଛି? ସବୁବେଳେ ତାଙ୍କର ମୋର ପାର୍ସଲ୍ ଆସିଲେ ମାନେ ମୋ ସ୍ୱାମୀଙ୍କର ରାଗ। ତ ମୁଁ କହିଲି, ଆଉ କ'ଣ ଆମେ ଲେଡ଼ିଜ୍ ଆମେ ଲଗେଇବୁନୁ କିଛି ନା କ'ଣ? ଯାହା ଆଣିଲେ ତୁମର। ଆଉ ଏଠି ମୋ ପୁଅର ଜିଦି, ସବୁଗୁଡ଼ା ମୁଁ ନେବି, ସବୁଗୁଡ଼ା ମୋର ଦରକାର। ତ ଏଠି ବାପ ପୁଅଙ୍କର ପ୍ଲାନିଂ ହେଲା, ଚାଲ ଚାଲ ଜଲ୍ଦି ଜଲ୍ଦି ଆମେ ପିଇଦେବା, ଖାଇଦେବା, ଗୁଦୁକୁ ନେବାନି, ଆମେ ଯିବା ମାର୍କେଟ ଆଡ଼େ ବୁଲିବା ପାଇଁକା। କାହିଁକିନା ଇଏ ଆସିଲେ ମାନେ ରିଷିକୁ ବାରମ୍ବାର ଗାଡ଼ିରେ ବସେଇ, ରିଷି କହିବ, ମାମା ପାପା ଚାଲ ଗାଡ଼ିରେ ବସି ବୁଲିବାକୁ ଯିବା। ତ କୁହୁ କହୁଛି ମୁଁ ଯିବି, ମୁଁ ଯିବି, ମୋତେ କାହିଁ ନେବନି? ତ ଏମିତି କିଛି ଆମର ହସ ଖୁସିର ବ୍ଲଗ୍। ମୋ ସ୍ୱାମୀ ନଥିଲା ବେଳେ ଆମେ ଯେଉଁ ଗୁମସୁମ ଗୁମସୁମ, ଆଉ ସିଏ ଆସିଲା ମାନେ ମୁଁ ସେଦିନ ବ୍ଲଗ୍ କରୁଛି ନିହାତି। ମୁଁ ମଝିରେ କେତେଟା ଖଣ୍ଡେ ବ୍ଲଗ୍ କରିନି, କିନ୍ତୁ ସିଏ ଆସିବେ ଯେଉଁଦିନ ମୁଁ ସେଦିନ ମଷ୍ଟ ଭାବୁଛି ଯେ ବ୍ଲଗ୍ କରିବି, କାହିଁକିନା ମୋତେ ଏତେ ଖୁସି ଲାଗୁଛି, ସେଥିପାଇଁ ମୁଁ ବ୍ଲଗ୍ ହିଁ କରୁଛି। ଆଉ ସବୁଗୁଡ଼ା ବି ସର୍ଟ ବ୍ଲଗ୍ରେ ଯାଇପାରୁନି। ତାପରେ ମୁଁ ସେ ଯେଉଁ ଷ୍ଟ୍ରୋବ୍ କ୍ରିମ୍ଟା ଆଣିଥିଲି, ମୁଁ ଆଙ୍କ ମୁହଁରେ ଆପ୍ଲାଏ କରିକି ଆଗ ଟ୍ରାଏ କଲି, ମୁଁ ଦେଖିବା କେମିତି କ'ଣ।